ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ନାଲି ମୁହଁ ନାଲି। ଏହାର କାରଣ କେବଳ ଜଣେ। ଦେଖନ୍ତୁ, ପୁରା ନାଲି କରିଦେଇଛି ମୁହଁଟାକୁ। ମୁଁ ଭାବୁଥିଲି ରଙ୍ଗ ମିଶାଇ ନାହାନ୍ତି, ସବୁ ଅଳତାଟା ନାଲି ଦେଇଛ। ଦେଖନି, ସବୁ ଏଇ ଭାଉଜ ବା, ଦେଖ, ଏଇ ଲୋକ ଜଣକ, ସବୁ ଏଇ ଲୋକ ଜଣକ।
ଠିକ।
ଭାଇ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଧୁଆ ଅଧା ହେଇଛି ମାତ୍ର, ଆଉ ବେଶୀ ବାଟ ହେଇନି, କାହିଁକିନା ଭାଉଜକୁ ଆମେ ଗାଧେଇ ଦେଇନୁ ଏପର୍ଯ୍ୟନ୍ତ, ସାବୁନ ଫାବୁନ ମାରିଦେଇନୁ। ଆଉ ଏପଟେ ଦେଖିବେ ଡାର୍ଲିଂ ଯାଉଛନ୍ତି, ଆଉ ଏପଟେ ଜଣେ ଭାଉଜ ବି ତାଙ୍କର ଚାଲୁଛନ୍ତି। ଆଉ ଫ୍ରେଣ୍ଡସ୍, କ'ଣ ଏ ଭାଉଜ ଜଣକ, ଏ ଲକ୍ଷ୍ମୀ ଭାଉଜ କିଏ ଲୋ? ଲକ୍ଷ୍ମୀ ଭାଉଜ ଇଏ କିଏ? ଏ ସୁକୁଟି ଭାଉଜ ଜଣେ କିଏ? ଏ ଲକ୍ଷ୍ମୀ ଭାଉଜ ଇଏ କିଏ ଲୋ? ଏ ଭାଉଜ, ତମେ କ'ଣ ତ ସରୋଜ ଭାଇ କେମିତି ତମେ ଟଣା ଉଠା କରୁଛ ବାଟରେ? ଏ ସବୁ ଠିକ କଥା? ହଁ, ଲକ୍ଷ୍ମୀ ଭାଉଜ, ତମେ କ'ଣ ଏମାନେ କିଛି କହୁନ? କ'ଣ କିଏ ସିଏ? କିଏ ଲୋ ସିଏ? ଏଇ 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 ଏଇ, ଇଆଡ଼େ ଆସ ତମେ, ଆମେ ଫାଙ୍କା ଅଛୁ, ଇଆଡ଼େ ଆସ। ଆରେ କାହିଁକି ଏମିତି ତାକୁ ଟଣା ଉଟାରା କରୁଛ? ବାଟ ଘାଟରେ ତମେ ଦେଖିଲେ ବୋଲି ସରୋଜ ଭାଇ କୁଣ୍ଢେଇ ଦବ?
ଆରେ ରୁହ।
ହଁ।
ଆରେ ରୁହ ତମେ।
ଏଇ, ତମେ କ'ଣ ଚାହୁଁଛ? ତମେ 5000 ନେଇକି ପଳାଅ।
ଆରେ ରୁହ।
ହେଇ ଭାଉଜ, ତାକୁ ଉଠାଅ। ଆରେ କାହିଁକି ଏମିତି ତମେ ତାକୁ ଟଣା ଉଟରା କରୁଛ ଯେ? ଏ ନା ନା, ଏମିତି
ଆରେ ରୁହ ତମେ।
ଏ ନା ନା, କ'ଣ ଏସବୁ ଚାଲିଛି? ଲକ୍ଷ୍ମୀ ଭାଉଜ କିଏ ଇଏ? ମାନେ ସେ ଆଉ ଗୋଟେ ଭାଇଛି। ଏ ସରୋଜ ଭାଇ, ତୁ ଧର।
ମାଡ଼ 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 ମାଡ଼। ପିଟ ପିଟ ପିଟ।
ଆର ଲୋକଟା ଭାବିଲେ ସତରେ।
ଖପରା ଖୋଲ।
ଭାଉଜ, ତମେ ତାକୁ ଧର, ମୁଁ ପା ଇଆଡ଼େ।
ଭାଉଜ, ଏ ନୂଆ ଭାଉଜ,
ଆମ ନୂଆ ଭାଉଜ ଆଇଛନ୍ତି ରେ।
ଚଲୋ।
ଭାଇ ଭାଇ, ରସିଆ ମାଗୁଛି ଗେଲରେ, ଏଇଟା ଦରକାର ହବ ଭାଇ। ଭାଇ।
ମୁହଁ ତଳକୁ କରିକି ଯା, ମୁହଁ ତଳକୁ କରିକି।
ଏଇ ନମ୍ବର ମାରିବୁ।
ଏଇଟା ପିନ୍ଧି।
କଣ ତମେ ଏମିତି ଦୁଷ୍ଟ ହଉଛ ଏ ସମୁଦ୍ର?
ପ୍ରସାଦ ଦେଶ ଯାଉଛି, ମାନେ ଲୋକଙ୍କ ପାଖକୁ। ରିଆକ୍ସନ ଦେଖ ତାଙ୍କର, ତା ଫ୍ୟାମିଲି। ମାନେ ଏମିତି ପ୍ରାଙ୍କ କରି କରି ଆମେ ଯିବା ରାସ୍ତା ସାରା, ଲୋକ ରିଆକ୍ସନ ଅଲଗା ପ୍ରକାର। ରାଗିଯିବେ। ଶାଢ଼ୀ ପିନ୍ଧ ପ୍ରାଙ୍କ କରାଯିବା।
ହସ୍ପିଟାଲ ନବା ଆଜି।
କେଠି କେଠି କେଠି? ନା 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 ନା, ଠିକ ନାହିଁ, ଠିକ ହବନି, ଠିକ ହବନି, ଠିକ ହବନି, ଠିକ ହବନି।
ତାକୁ ଏକା ଛାଡ ଆମେ।
ହଁ।
ସେ କଳା ଲୋକଟାକୁ ନେନ, ଆଗରେ ଯୋଉ ପିଲାଟା ଆସୁଛି। ଭାଉଜ, ଇଏ କଣ? ତମେ ଯାଅ ଭାଇ, ତା ମୁଣ୍ଡ ଟିକେ ଦୋଷ ଅଛି ତ।
ଏଇ ଭାଇ, ଏଇଟା କଣ କି? ପଳେଇବା ପଳେଇବା, ଉପରୁ ପଳେଇବା ପୁରା। ଏ ଭଗବାନ, ଏ ପ୍ରସାଦ ମାନିବାକୁ ପଡିବ, ବହୁତ ଟ୍ୟାଲେଣ୍ଟେଡ ବଲ।
ଏଇ ଉପରେ ଥିବେ ବହୁତ, ଆସ।
ଉପରୁ ପଳେଇ ଆସ। ଆ ଜଣକୁ, ଆ ଜଣକୁ। ତ ବହୁତ ସାରା ଦେଖିପାରିଲେ, ବହୁତ ସାରା ହସି ମଜା କରିକି ଏବେ ଆମେ ଫେରୁଛୁ ଘରକୁ। ଆଉ ଦେଖିପାରୁଥିବେ, ଅଲରେଡ଼ି ଉପରକୁ ଆସି ପଳେଇ ଆସିଲୁଣି। ର ର, ଏ।
ଆମ ପ୍ରାଙ୍କଟି କେମିତି ଲାଗିଲା?
ଆଉ ଫାଇନାଲି ବହୁତ ସାରା ମଜାମସ୍ତି କରିକି।
ଆଉ ଆମ ପ୍ରାଙ୍କଟା କେମିତି ଲାଗିଲା? 10 ଟଙ୍କା ମାଗିଆ।
10 ଟଙ୍କା।
ସ୍ତ୍ରୀ ଅଭିନୟରେ ଅଭିନୟ କରିବା।
ନିହାତି କମେଣ୍ଟ କରି ଜଣେ। ଇଏ ହଉଛନ୍ତି ଆମ ପ୍ରଶାନ୍ତ ଭାଉଜ।
ଏଇ ଜଣେ କହିବେ।
ହଁ। ଆଉ ଦେଖ, ଏବେ ଆମେ ଆସି ପହଞ୍ଚିଲୁ ପୁରା ଉପରେ। ଆଉ ଲୋକ ଦେଖ ଉପରେ କେମିତି ଦେଖ। ଆଉ ଲୋକ ସବୁ ଶ୍ରାଦ୍ଧ ଦେଇଛନ୍ତି ଦେଖ ଏଠି ସକାଳୁ ସକାଳୁ। ଏବେ ଶ୍ରାଦ୍ଧ ଦିଆ ହେଇଲା ସକାଳୁ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଚାଲ।
ଫିନିଶ।
ପଳେଇ ଆସ, ପଳେଇ ଆସ। ଆଉ କେମିତି ଲାଗିଲା ବୋଉ ଆମ ସମୁଦ୍ର ତମକୁ କେମିତି ଲାଗିଲା? ଭଲ ଲାଗିଲା ନା? ଚାଲ।
ଆସିବାକୁ ମନ କରୁନାହାନ୍ତି।
ହଁ, ରହିଯାଉନ ଏଇଠି ନାଇଁ। ଓ ଆସ ବାବା, ପଳେଇ ଆସ, ପଳେଇ ଆସ।
ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ସମୁଦ୍ରରେ ସମସ୍ତେ ଗାଧେଇ ସାରିଲେଣି, ଆଉ କିଛି ଲୋକ ବି ଯାଉଛନ୍ତି ବର୍ତ୍ତମାନ ଗାଧେଇବାକୁ, ଯେଉଁମାନେ ଲେଟ୍ରେ ଉଠିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତିନି ଜଣ, କାହିଁକିନା ସେମାନେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, ଆମେ ତିନି ଜଣ ବର୍ତ୍ତମାନ ଯାଉଛୁ। ଖରା ଏତେ ଜୋର ହେଲାଣି ଯେ ଆଉ କାମ କରୁନି ମୁଣ୍ଡ। ଆମେ ସେଇ ବାଟେ ହିଁ ଯିବା ନା ଆଉ କି
ସେମାନେ ହଜିଯିବେ ପା।
ତୁ ଆଗରେ ଗଲେଣି।
ଏଇ ପରା ଥିଲେ ବଡ ଏରିଆ।
ଏ ଆଗରେ।
ଆଉ ଦେଖିପାରୁଥିବେ, ଆସିକି ଏବେ ପହଞ୍ଚିଗଲୁ ମେଳା ଭିତରେ। ଆଉ ଯେ ଖରା ଓ! ଆଉ ଆସିକି ଏବେ ପହଞ୍ଚିଗଲା ମେଳାରେ। ଆଉ ଆଜି ଯେ ଖରା କରିଛି, ପ୍ରବଳ ଖରା, ମାନେ 8ଟା ହେଇଛି, ଲାଗୁଛି ଦିନ 12ଟା ହେଲାଣି। ଦେଖି ଆସ ରେ, ଦେଖି ଆସ, ଆସ। ହଉ। ଆସ ଆସ। ଆସ, ପଳେଇ ଆସ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
1.5 ବର୍ଷର ଝିଅ ଏବେ ବି କାନ୍ଦୁଛି, ତାର ସମ୍ପର୍କୀୟ ଏତେ ପର୍ଯ୍ୟନ୍ତ କେହି ଆସିପାରିଲେ ନାହିଁ।
ଖରାରେ।
ଆରେ, 1.5 ବର୍ଷର ଛୁଆ ଛାଡ଼ିକି ଯେ ରହିଛି, ଏତେ ପର୍ଯ୍ୟନ୍ତ ଦେଖା ନାହିଁ। ସୂଚନା କେନ୍ଦ୍ର ନିକଟକୁ ଆସ।
ଏଇଠି ଆଗରେ ଅଛି।
1.5 ବର୍ଷର ଛୁଆକୁ ଛାଡ଼ି କୋଉଠି ଅଛ? ଆରେ, 1.5 ବର୍ଷର ଝିଅକୁ ଛାଡ଼ି କୋଉଠି ଅଛ? ତାର ସମ୍ପର୍କୀୟ କେହି ଯଦି ଥାନ୍ତି, ଆଜି ସୂଚନା କେନ୍ଦ୍ର ନିକଟକୁ ଆସ।
ଭାଇ ଆସିଲେ, ଚାଲ। ଆସନ୍ତୁ, ମୁଁ ଲକ୍ଷ୍ମୀ ଧରିଦିଏ, ଧର ମୁଁ।
ଦେବାଶିଷ ବେହେରା, ଦେବାଶିଷ ବେହେରା, ଘର ମର୍ଦରାଜପୁର। ଦେବାଶିଷ ବେହେରା, ଘର ମର୍ଦରାଜପୁର। ତୁମକୁ ତୁମ ମା ଖୋଜୁଛନ୍ତି, ଯଥାଶୀଘ୍ର ଆସି ପହଞ୍ଚ। ମାଇକ୍ ଅପରେଟର ଠିକ୍ କରନ୍ତୁ। ବାପୁନ ଘର ରାମନଗର, ବାପୁନ ଘର ରାମନଗର, ଯୋଉଠି ଅଛନ୍ତି ସୂଚନା କେନ୍ଦ୍ର ନିକଟକୁ ଆସ। 1.5 ବର୍ଷର ଝିଅ, 1.5 ବର୍ଷର ଝିଅ, କେହି ତାର ସମ୍ପର୍କୀୟ ଥାନ୍ତି, ଆଜି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ହ୍ୟାଲୋ ହ୍ୟାଲୋ, ଶିବ କୁମାର ଆଚାର୍ଯ୍ୟ, ଘର ସାଥୀ, ତାଙ୍କ ବୁଢ଼ୀମା ତାଙ୍କୁ ଖୋଜୁଛନ୍ତି, କାନ୍ଦୁଛନ୍ତି, ଯଥାଶୀଘ୍ର ଆସି ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ଶିବ କୁମାର ଆଚାର୍ଯ୍ୟ, ଘର ସାଥୀ। ଯମୁନା ଜେନା, ଯମୁନା ଜେନା, ଘର କେଦାରପୁର। ଯମୁନା ଜେନା, ଘର କେଦାରପୁର, ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ବର୍ତ୍ତମାନ ଆମର ଏପଟେ ଗାଧୁଆ ଗାଧୁଆ ଟିକେ ମୁହଁ ଫୁହଁ ଧୋଇଦେବା, ନହେଲେ କାହିଁକିନା ମୁହଁ ପୁରା ଏତେ ପୁରା ଟାନ୍ ହେଇଗଲାଣି ଯେ ଆପଣ ବିଲିଭ୍ କରିପାରିବେନି। ଆପଣମାନେ ଦେଖନ୍ତୁ, ଏପଟେ ବି କିଛି ଲୋକ ବର୍ତ୍ତମାନ ଗାଧୁଆ ପାଧୁଆ ସାରି ବସିଯାଇଛନ୍ତି।
ଅନୁରୋଧ କରୁଛି, ଭିଡ଼କୁ ଦୃଷ୍ଟିରେ ରଖି ଆପଣମାନେ ସାବଧାନ ହୁଅନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖନ୍ତୁ, ଯେମିତି ପଞ୍ଚୁ ପାଣ୍ଡବ ଜଙ୍ଗଲରେ ଅତିକ୍ରମ କରିଥିଲେ, ଆମେ ସେମିତି ବର୍ତ୍ତମାନ ଜଙ୍ଗଲ ମଧ୍ୟ ଦେଇ ଅତିକ୍ରମ କରୁଛୁ। ଆଉ ଏପଟେ ଆପଣ ଦେଖିପାରୁଥିବେ, ପଛରେ ସୋନାଲି ଭାଉଜ ଆଉ ତାଙ୍କ ଭାଇ, ନା ଭାଇ ସରି, ତାଙ୍କ ଶୁଆ ଆଉ ତାଙ୍କର ପଛରେ ଶାଶୁମା ଫାଶୁମା ସମସ୍ତେ।
ଆକ୍ଚୁଆଲି ଯେତେବେଳେ ପଞ୍ଚୁ ପାଣ୍ଡବ ଯେତେବେଳେ ଏଠି ମାନେ ଅଜ୍ଞାତବାସରେ ଥିଲେ, ତ ସେତେବେଳେ ଆକ୍ଚୁଆଲି ଏ ଜଙ୍ଗଲ ନଥିଲା। ତ ଏ ଜଙ୍ଗଲଟା ବହୁତ ମାନେ ପରେ ହେଲା, ମାନେ ରିସେଣ୍ଟଲି, ତଥାପି କେତେ 20-25 ବର୍ଷ, 30 ବର୍ଷ, 30-35 ବର୍ଷ ତାରି ଭିତରେ ହବ ଜଙ୍ଗଲଟା। ଏ ଡାର୍ଲିଂ ସବୁ ମିଛ କଥା କହିଛି। ଡାର୍ଲିଂ, ପଞ୍ଚୁ ପାଣ୍ଡବ ଯେତେବେଳେ ଥିଲେ ନା, ସେତେବେଳେ ଗଛ ଥିଲାନି।
ସତ କଥା, ଥିଲା ଯେ ସେ ଚାରା ପକେଇ ଯାଇଥିଲେ।
ହେ ଭଗବାନ!
ତାପରେ ସିନା ଗଛ ହେଲା, ଚାରା ନଥିଲେ କେମିତି ଗଛ ହେଇଥାନ୍ତା?
ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଲଗେଇଛି।
ଦି ଜଣ ଲୋକ କେବଳ ପାଣି ଦେଇ ବଞ୍ଚଉଛନ୍ତି।
ହଁ, ଲକ୍ଷ୍ମୀ ମା ଆମ ଭାଉଜ, ଲକ୍ଷ୍ମୀ ସରସ୍ୱତୀ।
ଲକ୍ଷ୍ମୀ।
ଆରେ, କେତେ ଉଞ୍ଚା ଦେଖ, ପାହାଡ଼ ଉପରେ ଆମେ ଯାଉଛୁ। ଜାଡା ବଢ଼ିଆ ଦେଖ।
ରିଲ୍ କର, ବଢିଆ ଦେଖାଯାଉଛି।
ହଁ।
ହେ ଗାଇସ୍, ବର୍ତ୍ତମାନ ଆମେ ବାହାରି ଆସିଛୁ କୋଉଠୁ ନା ପ୍ରଶାନ୍ତ ଭାଇର ଘର ପାଖରୁ। ଆଉ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ମାର୍କୋଣା ପାଖାପାଖି। ଆଉ ସମସ୍ତଙ୍କର ପରିସ୍ଥିତି ବହୁତ ଖରାପ, କାହିଁକିନା ଆପଣମାନେ ଦେଖିପାରୁଥିବେ ଆମ ଅବସ୍ଥା ଫେସ୍ର, ମାନେ ଚାଲି ଚାଲିକି ସେ ଯେଉଁ ଖରା, ଉଫ୍, କଷ୍ଟଟା ସେଇଠି। ଆଉ ଚାଲିକି ଗୋଡ଼ ହାତ ପୁରା ବଥା ହେଇଯାଇଛି। ଆଉ ଅନିଲକୁ ଦେଖିପାରୁଥିବେ ସେଠି, କୁନିର ବି ଦେହ ଭଲ ନାହିଁ, ତାକୁ ଥଣ୍ଡା ଫଣ୍ଡା ଲାଗିଲାଣି, ଜ୍ୱର ଫର ହବ ବୋଧେ। ଆଉ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ମାର୍କୋଣା। ଆଉ ଆପଣମାନଙ୍କୁ ତ ବ୍ଲଗ୍ଟି ପୁରା ଭ୍ୟୁ ଦେଖିଲେ, ତ ବ୍ଲଗ୍ଟା କେମିତି ଆପଣଙ୍କୁ ଲାଗିଲା ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତ ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଆଉ ଏବେ ଖୋଲିକି ଦେଖ।
Yeah.